ରିମା ନ୍ୟୁଜ୍ ଅଫିସିଆଲ ଟିମ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Udayanath Autonomous College of Science and Technology Adaspur କେବଳ ଶିକ୍ଷାରେ ନୁହଁ, ଶିକ୍ଷା ସହିତ ମଧ୍ୟ ତାର ଖେଳରେ ମଧ୍ୟ ଆଜି ଆଗକୁ ଆସିଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଚାଲୁଥିବା 70ତମ ଇଣ୍ଟର କଲେଜ ଆଥଲେଟିକ୍ ମିଟ୍ରେ ଖେଳ କରାଯାଉଛି। ଦୌଡ଼ କୁଦ, ଜାଭଲିନ୍ ଥ୍ରୋ ଏବଂ ବିଭିନ୍ନ ପ୍ରକାର ଆଥଲେଟିକ୍ ମିଟ୍ କରାଯାଉଛି ଏଠି, ଯାହାଫଳରେ ଅନେକ କଲେଜରୁ, ଓଡ଼ିଶାର ବିଭିନ୍ନ କଲେଜରୁ, ଯେଉଁ କଲେଜ ଗୁଡ଼ିକ ଉତ୍କଳ ୟୁନିଭର୍ସିଟି ସହିତ ଆଫିଲିଏଟ୍ ଅଛନ୍ତି, ସେମାନେ ଆସିଛନ୍ତି। ଏବଂ ଆସନ୍ତୁ ଆମେ ସିଧାସଳଖ କିଛି ଖେଳାଳିଙ୍କଠୁ ପ୍ରତିକ୍ରିୟା ରଖିବା।
ମୁଁ ଆସିଛି ବାଲୁଙ୍ଗା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚିଲିକାରୁ, ବାଲୁଙ୍ଗା କଲେଜ ବାଲୁଙ୍ଗା। ଏଠି ବର୍ତ୍ତମାନ ଇଣ୍ଟର କଲେଜ ଯେଉଁ ଆଥଲେଟ୍ ପାଇଁ ପିଲା ଆସିଛନ୍ତି, ଆମେ ବି ଆସିଛୁ। ସେଥିରେ ଆମେ ନେଇଥିଲୁ ଭାଗ, 100 ମିଟର ନେଇଥିଲୁ, ତାପରେ 800 ମିଟର ନେଇଥିଲୁ। ଆମର ମନପସନ୍ଦ ଖେଳରେ ଆମେ ଯୋଗ ଦେଇ ଭଲ ପ୍ରଦର୍ଶନ କରିବା, ଯାହା ବି ହଉ ଆମେ ଯୋଗ ଦେଇକରି ଉପକୃତ ହେଇଛୁ।
ମୁଁ ଏସ୍ ଜି କଲେଜରୁ ଆସିଛି, ଯାଜପୁରରୁ।
ଯେଉଁ ଆମର ଇଣ୍ଟର କଲେଜ ଖେଳ ହେଉଛି, ସବୁ ଆଥଲେଟିକ୍ ଖେଳ, କେଉଁ ଖେଳରେ ଭାଗ ନେଇଛନ୍ତି ଆପଣ?
ମୁଁ ଜାଭଲିନ୍, ସଟପୁଟ୍, ଡିସ୍କସ୍ରେ ଭାଗ ନେଇଛି। ପଡ଼ିଆ ସ୍ଥିତି ମୋତେ ଭଲ ଲାଗୁଛି, ମୋ ପରିବେଶ ବି ମୋତେ ବହୁତ ଭଲ ଲାଗୁଛି।
Government College of Physical Education Bhubaneswar. ଆମର ଅଫିସିଆଲ ଆସିଛନ୍ତି 22 ଆଉ ପାର୍ଟିସିପେଟ୍ ଅଛନ୍ତି 19। ଆମର ଓଡ଼ିଶାର Government College of Physical Education Kalinga ଷ୍ଟାଡ଼ିୟମରେ ଆସିଛୁ, ଆମର ଅଫିସ୍ ସେଟିଂ ପାଇଁ ଆସିଛୁ। ମ୍ୟାନେଜମେଣ୍ଟ ଠିକ୍ ଚାଲିଛି, ଇଭେଣ୍ଟ ବି ଭଲସେ ଚାଲିଛି। ଆଉ ଅଡ଼ଶପୁର ତ ଦୀର୍ଘ 7 ବର୍ଷ ହେଲା ମୁଁ ଦେଖି ଆସୁଛି, All Utkal University inter college organise କରୁଛି ଆଉ ଆଗକୁ ବି ଏଇଠି ହେବ। ଏଠି ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲାଣି, ଯେହେତୁ ସୁଇମିଂ ପୁଲ୍ ନଥିଲା, ସୁଇମିଂ ପୁଲ୍ ହେଲାଣି। ସବୁ ଇଭେଣ୍ଟରେ ଏଇଠି ଅର୍ଗାନାଇଜ୍ କରୁଛି ଉତ୍କଳ ୟୁନିଭର୍ସିଟି। ଅଧିକାଂଶ 100%ରୁ 60% ଗେମ୍ ଉତ୍କଳ ୟୁନିଭର୍ସିଟି ଅର୍ଗାନାଇଜ୍ କଲେ ଇଣ୍ଟର କଲେଜରେ ଅର୍ଗାନାଇଜ୍ କରୁଛି Adaspur college, Udayanath college best college. ଆଜି ସକାଳେ ଫାଷ୍ଟ ଇଭେଣ୍ଟ ଥିଲା 400 ମିଟର ହିଟ୍ସ। ହିଟ୍ସ ସରିକି ତାପରେ ସେକେଣ୍ଡ ସେମି ଯେଉଁ ସେମିଫାଇନାଲ୍ ହେଇଗଲା। ତାପରେ 110 ହଡଲ୍ ସରିଗଲା ଓମେନ୍, ତାପରେ 100 ମିଟର ଓମେନ୍ ହଡଲ୍ ସରିଗଲା, ତାପରେ ଥାର୍ଡ଼ରେ ଜାଭଲିନ୍ ଚାଲିଛି, ଫୋର୍ଥରେ ହାମାର ଥ୍ରୋ ଚାଲିଛି, ଏବେ ଚାଲିଛି ଆଉ।
ମୋ ନାଁ ବିନତୀ ବେହେରା, ମୁଁ ଏଇ ଉଦୟନାଥ ଅଟୋନମସ୍ କଲେଜରେ ପଢ଼େ।
ଆଜି ଯେଉଁ ଇଣ୍ଟର କଲେଜ ଖେଳ ହେଉଛି, କ'ଣ କେଉଁଥିରେ ସବୁ ଭାଗ ନେଇଛନ୍ତି?
ମୁଁ 400, 400 ହର୍ଡଲ୍ସ ଆଉ ହାଇ ଜମ୍ପ, ଲଙ୍ଗ୍ ଜମ୍ପ। ମୁଁ ନ୍ୟାସନାଲ୍ ଖେଳିଛି, ଷ୍ଟେଟ୍ ମେଡ଼ାଲ୍ ମାରିଛି ଆଉ ୟୁନିଭର୍ସିଟି କାଲି ହାଇ ଜମ୍ପ ନୂଆ ରେକର୍ଡ଼ କରିଛି। ନ୍ୟାସନାଲ୍ରେ 400 କରିଛି, 100, 200 ବି କରିଛି। ହଁ, ମୁଁ ପୂର୍ବ ବର୍ଷ ଚାମ୍ପିୟନ୍ ହେଇଥିଲି, ଏଇ ବର୍ଷ ବି ଟାର୍ଗେଟ୍ ଅଛି ଚାମ୍ପିୟନ୍ ହେବା ପାଇଁ। ପୂର୍ବ ବର୍ଷ ଆମର ଗର୍ଲସ ଚାମ୍ପିୟନ୍ ବି ହେଇଥିଲା।
Sipra Pradhan, Nayagarh Autonomous College, +3 first year. ମୋର ହାଇ ଜମ୍ପ ଥିଲା ଆଉ ଡିସ୍କସ୍ ଥିଲା। ଡିସ୍କସ୍ ଅଛି, ହାଇ ଜମ୍ପ ସରିଛି।
ଖୁସି ତ ବହୁତ ଅଛୁ। ଆମେ ଚାହୁଁଛୁ କି ଆମ କଲେଜ କେମିତି ସବୁଠି ଚାମ୍ପିୟନ୍ ହଉ ଏ ୟୁନିଭର୍ସିଟି ଗେମ୍ରେ, ଆଉ ସେଇଥିଲାଗି ଆମେ ପ୍ରୟାସ ଜାରି ରଖିଛୁ। ଆମେ ସମସ୍ତେ ଆମ କଲେଜରୁ ମନ ଧ୍ୟାନ ଦେଇ ଖେଳୁଛୁ ଆଉ ଆମ ଇଭେଣ୍ଟରେ ଆମେ ବେଷ୍ଟ ଦେବାକୁ ଚାହୁଁଛୁ।
କେଉଁ ଇଭେଣ୍ଟରେ ଆପଣ ଭାଗ ନେଇଛନ୍ତି?
ମୋର 400 hurdles, 100 hurdles, 100 hurdles ସରିଗଲାଣି, ମୋର ଥର୍ଡ଼ ପୋଜିସନ୍ ଆସିଛି ଆଉ ଟ୍ରିପଲ୍ ଜମ୍ପ ଅଛି, ଆଉ କିଛି ହେଇନି, କିଛି ହେଇଛି ଏମିତି ଆଉ।
ମୋ ନାଁ ସୁପ୍ରଭା ମଞ୍ଜରୀ ସିଂ। ମୁଁ ଏଇ ଉଦୟନାଥ ଅଟୋନମସ୍ କଲେଜରେ ପିଜି ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ ଆମର ଏଠି ଇଣ୍ଟର ୟୁନିଭର୍ସିଟି କଲେଜ ସ୍ପୋର୍ଟସ୍ ହେଉଛି ଆଉ ବହୁତ ଅଟୋନମସ୍ କଲେଜରୁ ସବୁ ଜାଗାରୁ ଷ୍ଟୁଡ଼େଣ୍ଟ ମାନେ ଆସିଛନ୍ତି। ବହୁତ ସାରା ପ୍ରତିଯୋଗୀ, ସମସ୍ତେ ନ୍ୟାସନାଲ୍ ଖେଳାଳିମାନେ ମଧ୍ୟ ଆସିଛନ୍ତି। ଆଉ ବହୁତ ଭଲ ଲାଗୁଛି ଏଠି ଏକ୍ସପିରିଏନ୍ସ କରିବା ପାଇଁ ଗୋଟେ ନୂଆ ଜାଗାରୁ ଆସିକି। ଆଉ ଏମିତି କମ୍ପିଟିସନ୍ ଚାଲିଛି ଆଉ ସମସ୍ତଙ୍କର।
କ'ଣ କ'ଣ ସବୁ ଖେଳ?
ମୋର ଥିଲା 100 ମିଟର ଟ୍ରିପଲ୍ ଜମ୍ପ ଆଉ ରିଲେରେ ନେଇଛି। 100 ମିଟର ସରିଲାଣି, ଆଉ ଅଛି ଟ୍ରିପଲ୍ ଜମ୍ପ ଅଛି ଆଉ ରିଲେ ରେସ୍ ଅଛି।
ଯେତେବେଳେ ଝିଅମାନଙ୍କୁ ଟିକେ ବାରଣ କରାଯାଏ ଖେଳକୁ ନ କରିବା ପାଇଁ, ଘର ସାମାଜିକ ପ୍ରଥା ଆମର ରହିଛି, ପିଲାଟିକୁ ଖେଳିଲେ କାଳେ କ'ଣ ଅସୁବିଧା ହେବ, ସେ ବାବଦ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ତ ସମାଜକୁ ବାର୍ତ୍ତା ଦେବାକୁ ଚାହିଁବି, ଝିଅ ପୁଅ ସମସ୍ତେ ସମାନ ଆଉ ଝିଅମାନଙ୍କୁ ବାହାରକୁ କାଢ଼ିବା କଥା, ସେମାନଙ୍କୁ ସବୁ ଜିନିଷରେ ଏପ୍ରିସିଏଟ୍ କରିବା କଥା ଖେଳିବା ପାଇଁ। ଆଉ ମୋ ପ୍ୟାରେଣ୍ଟସ୍ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ପିଜି ପଢ଼ିକି ବି ଆଜି ଆସିକି ଏଠି ଖେଳିପାରୁଛି। ତ ସେଥିପାଇଁ ମୁଁ ମୋ ପ୍ୟାରେଣ୍ଟସ୍କୁ ଥ୍ୟାଙ୍କଫୁଲ୍। ଆଉ ସବୁ ଝିଅମାନଙ୍କର ପ୍ୟାରେଣ୍ଟସ୍କୁ ବି ସେଇଆ କହିବି, ନିଜ ଝିଅକୁ ସପୋର୍ଟ କରିବେ, କାହିଁକିନା ଏଠି ଝିଅମାନେ ବି ବହୁତ ହାଇ ଲେଭେଲରେ କମ୍ପିଟିସନ୍ କରୁଛନ୍ତି। ଗ୍ରାମାଞ୍ଚଳରେ ତ ବହୁତ ବିକାଶ ଦରକାର, କାହିଁକିନା ସେମାନଙ୍କୁ ଏତେ ସ୍କୋପ୍ ମିଳିପାରୁନି। ତ ସରକାରଙ୍କୁ ଅନୁରୋଧ କରିବା କଥା ଯେ ଗ୍ରାମାଞ୍ଚଳରେ ବେଶୀ ସ୍କୋପ୍ ଦେବା ପାଇଁ, କାହିଁକିନା ସେଠିର ଲୋକମାନେ ହିଁ ବହୁତ ଭଲ ଖେଳିକି ଆଗକୁ ବଢ଼ିପାରନ୍ତି। ତ ସେମାନଙ୍କ ପାଇଁ କିଛି ବି ସୁବିଧା କରିବା କଥା।
ମୁଁ ୟୁଏନ୍ସି ଅଟୋନମସ୍ କଲେଜର ଛାତ୍ରୀ ଅଟେ। ମୁଁ ଫାର୍ଷ୍ଟ ଇୟର୍ ଅଛି, ତଥାପି ମୋତେ ୟୁନିଭର୍ସିଟି ତରଫରୁ ଖେଳିବାକୁ ଚାନ୍ସ ମିଳିଛି, ତ ମୁଁ ନିଜକୁ ବହୁତ ଲକି ମନେ କରୁଛି। ମୋର ଥ୍ରୋଇଂ ଇଭେଣ୍ଟ ଅଛି, ଡିସ୍କସ୍ ଆଉ ହେମର ଥ୍ରୋ ଅଛି।
ମୁଁ ଏଇ ଉଦୟନାଥ ଅଟୋନମସ୍ କଲେଜର ଷ୍ଟୁଡ଼େଣ୍ଟ ଗୋଟେ ଆଉ ଏନ୍ସିସି କ୍ୟାଡେଟ୍ ମଧ୍ୟ। 3 ବର୍ଷ କଲେଜକୁ ରିପ୍ରେଜେଣ୍ଟ କରିଛି ନ୍ୟାସନାଲ୍ ଲେବୁଲରେ, ଏନ୍ସିସିରେ ହାଇ ଲେବୁଲକୁ କଲେଜକୁ ରିପ୍ରେଜେଣ୍ଟ କରିଛି।
ମୋର ତ ବିଶେଷ କରି ମୋର ଭଲିବଲ୍, ମୁଁ ଗୋଟେ ଭଲିବଲ୍ ପ୍ଲେୟାର ଆଉ ଆଥଲେଟିକ୍ ବି ଖେଳେ। ଆଉ ମୋର ମେନ୍ ଇଭେଣ୍ଟ ହେଉଛି ଏନ୍ସିସି। ଏନ୍ସିସିକୁ ରିପ୍ରେଜେଣ୍ଟ କରୁଛି ମୁଁ କଲେଜରୁ।
ଆପଣଙ୍କର ଯେଉଁ ହାଇଟ୍, ଅତି ଉଚ୍ଚ ହାଇଟ୍, ଆପଣଙ୍କୁ ଖେଳରେ ସାହାଯ୍ୟ କରୁଛି କି?
ବହୁତ ବହୁତ ସାହାଯ୍ୟ କରୁଛି।
ହାଇଟ୍ ବଢ଼ାଇବା ପାଇଁ ଆପଣଙ୍କର କ'ଣ ସଜେସନ୍ ଦେବେ ଲୋକମାନଙ୍କୁ, ପିଲାମାନଙ୍କୁ ଯେଉଁ ନୂଆ ଖେଳୁଛନ୍ତି?
ହାଇଟ୍ ତ ସାର୍ ଜିନ୍ ଉପରେ ଡିପେଣ୍ଡ କରେ ତା ବୋଲି। ତାପରେ ବି ସ୍ପୋର୍ଟସରେ ବହୁତ ଗୁଡ଼ିଏ ୱାର୍କଆଉଟ୍ ବି ଅଛି ହାଇଟ୍ ଉପରେ, ସେଇଟା ସବୁ କରାହୁଏ, ପିଲା ବି କରନ୍ତି ହାଇଟ୍ ଉପରେ। ଖେଳ ଏମିତି ଗୋଟେ ଜିନିଷ, ଯେହେତୁ ବଡ଼ିରୁ ଝାଳ ନ ବାହାରିଲେ ଗୋଟେ ପିଲାର ଫିଜିକାଲ୍ ଭଲ ରୁହେନି। ବଡ଼ିରୁ ଝାଳ ବାହାରିବା ପାଇଁ ଆଉ ଫିଜିକାଲ୍ ଫିଟନେସ୍ ରଖିବା ପାଇଁ ଖେଳ ବହୁତ ଭଲ। କଲେଜ ଆମର ଏତେ ସବୁ ଖେଳ ଅର୍ଗାନାଇଜ୍ କରୁଛି, ଇଣ୍ଟର କଲେଜଠୁ ଆରମ୍ଭ କରି ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ପ୍ରେଜେଣ୍ଟ କଲାଣି। ଭଲିବଲ୍ ଇଣ୍ଟରନ୍ୟାସନାଲ୍ ବି ପିଲା ଖେଳିଲେଣି ଆମର ଏଠୁ।
ଆମେମାନେ ଆମର ପିଲାମାନଙ୍କୁ ଆଣିକିରି ଏଠି 21 ତାରିଖ ଦିନ ଉପରଓଳି ଜଏନ୍ କଲୁ। ତାପରେ ପିଲାମାନଙ୍କର ଏଠି ସବୁ କାଗଜପତ୍ର କାମ ଏଣ୍ଟ୍ରି ହେଇଗଲା ପରେ ତାପରେ ଆମମାନଙ୍କୁ ଭଲ ସୁରକ୍ଷିତ ଭାବରେ ପିଲାମାନଙ୍କୁ ଏଠି ରଖାଗଲା। ଏଠି ସବୁ ପ୍ରକାର ସୁବିଧା ଅଛି। ଏଠି କିଛି ଅସୁବିଧା ହେବାର ନାହିଁ, ପିଲାମାନଙ୍କର ଅସୁବିଧା ହେବାର ନାହିଁ କି ଟିମ୍ ମ୍ୟାନେଜରମାନଙ୍କର ଅସୁବିଧା ନାହିଁ। ଏଠି ସୁନ୍ଦର ଭାବରେ ପଡ଼ିଆ ଗୁଡ଼ିକ ସଜା ହେଇଛି। ଟ୍ରାକ୍ ଫ୍ରାକ୍ ଯେମିତି କଟା ହେବା କଥା କଟା ହେଇଛି। ଏଠି ବିଭିନ୍ନ ପ୍ରକାର ଖେଳ 100, 200, 400, 800, 1500, ତାପରେ hurdles, high jump, long jump, shot put, discus, javelin, ତାପରେ ହାମର ଥ୍ରୋ, ଏଇସବୁ ପିଲାମାନଙ୍କର ଖେଳ ଏଠି ପୁଅ ଆଉ ଝିଅମାନଙ୍କର କରାଗଲା। ଯେଉଁମାନେ ପ୍ରତିଯୋଗୀମାନେ ଏଥିରେ ଉନ୍ନୀତ ହେବେ, ପ୍ରଥମ ପୋଜିସନ୍, ଦ୍ୱିତୀୟ ପୋଜିସନ୍, ତୃତୀୟ ପୋଜିସନ୍ ପାଇବେ, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ, ପ୍ରାଇଜ୍ ମଧ୍ୟ ଦିଆଯିବ। ଉତ୍କଳ ୟୁନିଭର୍ସିଟି ତରଫରୁ ଏଇଟା 70ତମ ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଡିଗ୍ରୀ କଲେଜ ମାନେ ରହିଛନ୍ତି, ମାନେ ଯୁକ୍ତ 3 କଲେଜ ଗୁଡ଼ିଏ ରହିଛନ୍ତି, ସେଇ କଲେଜମାନଙ୍କରୁ ସବୁ ପିଲାମାନେ ଆସିଛନ୍ତି। ସେମାନେ ସୁନ୍ଦର ଭାବରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଆଉ ସୁନ୍ଦର କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି। ଯାହା ହଉ, ଏମିତି ଚାଲିଲେ ପିଲାମାନେ ଖେଳାଳି ସୃଷ୍ଟି ହେବେ, ଯାହାକି ଭାରତବର୍ଷରୁ ଦିନେ ରିପ୍ରେଜେଣ୍ଟ କରିବେ। ସେମାନେ ଦରକାର ପଡ଼ିଲେ ଅଲିମ୍ପିକରେ ଭାଗ ନେବେ, ଏସିଆଡ଼ ଗେମ୍ରେ ଭାଗ ନେବେ। ଏଇସବୁ ଖେଳାଳି ଏଇ ସ୍ତରରୁ ହିଁ ବାହାରି ପାରିବେ। ମୋର ଆଶା, ଭବିଷ୍ୟତ ଦିନରେ ବହୁତ କ୍ରୀଡ଼ାବିତ୍ ବାହାରିବେ ଆଉ ଭାରତବର୍ଷର ସୁନାମ ଅର୍ଜନ କରିବେ।